ଓଡ଼ିଶାର ପାରମ୍ପରିକ ରଜପର୍ବ ପାଳନର ଆନନ୍ଦ ଉଲ୍ଲାସ ବିଗତ 2 ବର୍ଷ ଧରି କରୋନା କଟକଣା ମଧ୍ୟରେ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଏହି ପର୍ବ ଗ୍ରାମାଞ୍ଚଳରେ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଲୋକ ରଜର ଭରପୁର ଆନନ୍ଦ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା କେନ୍ଦୁଆପଦା ପଞ୍ଚାୟତ ଗଣ୍ଡଗୋରା ଗ୍ରାମର ଜୟପ୍ରକାଶ କ୍ଲବ ଆନୁକୂଲ୍ୟରେ ଗଣ୍ଡଗୋରା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରଜ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ସୋମବାର ଅବସରରେ କବାଡ଼ି ଖେଳ ପ୍ରତିଯୋଗିତାରେ ଭଦ୍ରକ, ଯାଜପୁର, ବନ୍ତ ଓ ସ୍ଥାନୀୟ ଜେପି କ୍ଲବ ଅଂଶଗ୍ରହଣ କରିଥିବା ବେଳେ ଏହାକୁ ସମ୍ପୃକ୍ତ ଗ୍ରାମ ତଥା ଅଞ୍ଚଳର ଲୋକମାନେ ମନଭରି ଉପଭୋଗ କରିଥିଲେ। ମଙ୍ଗଳବାର ପହିଲି ରଜ ଅବସରରେ ଦଳ ଦଳ କୁଆଁରୀ ଝିଅ ଆଉ ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ତୁହାକୁ ତୁହା ରଜଦୋଳି ଖେଳ ଅନୁଷ୍ଠିତ ହୋଇଥିଲା। ତା ସହ ପଶା ଖେଳର ଆସର ମଧ୍ୟ ବେଶ୍ ଜମିଥିଲା। ସନ୍ଧ୍ୟାରେ କାଳବୈଶାଖୀ ଜନିତ କାରଣରୁ କବାଡ଼ି ପ୍ରତିଯୋଗିତା ବାତିଲ ହୋଇଥିଲା। ଗ୍ରାମାଞ୍ଚଳରେ ମଣ୍ଡାପିଠା, ପୋଡ଼ପିଠା, ଆରିସା ପିଠା, ଆମ୍ବ ପଣସର ଆଦାନ ପ୍ରଦାନ, ଖିଲିପାନ ଓ ନୂଆ ଲୁଗାପଟା ପରିଧାନ କରି ପାରମ୍ପରିକ ରୀତିନୀତି ମଧ୍ୟରେ ରଜ ପାଳନ ଏକ ଉତ୍ସବ ମୁଖରେ ପରିବେଶ ସୃଷ୍ଟି କରିଥିଲା। ରଜ ପାଳନ ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି କରିଥିଲା। ଗ୍ରାମର ମୁରବୀ ସମେତ ବ୍ଲକର ସଭାପତି ସରୋଜ କୁମାର ସାହୁ, ସମ୍ପାଦକ ଅଶୋକ ସେଠୀ, ଅନିଲ କୁମାର ସେଠୀ, ସଞ୍ଜୟ କୁମାର ସେଠୀ, ମଧୁସୂଦନ ରାଉତ, ସୁନୀଲ ସେଠୀ, ରାଜାରାମ ସାହୁ, ପ୍ରଭାତ କୁମାର ନାୟକ ଓ ମନଗୋବିନ୍ଦ ସେଠୀ ପ୍ରମୁଖ କ୍ଲବର ସଦସ୍ୟମାନେ ଏହି ଉତ୍ସବ ପାଳନ ପାଇଁ ସମସ୍ତ ଆୟୋଜନ ଓ ସଞ୍ଚାଳନ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରକାଶ ଥାଉକି 2016 ମସିହାରୁ ଆରମ୍ଭ ହୋଇଥିବା ଏହି ରଜ ଉତ୍ସବ ଷଷ୍ଠ ବର୍ଷରେ ପଦାର୍ପଣ କରିଛି। ଆହୁରି 2 ଦିନ ଧରି ଏହି ରଜ ଉତ୍ସବ ଧୁମଧାମରେ ପାଳନ କରାଯିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରୁ ପ୍ରତିନିଧି ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।